ପିଲାଟିକୁ ଜନ୍ମ କରି ମରିଗଲା ମା, ଆଉ ବାପା ଶିଶୁଟିକୁ ପାଳିବାର କ୍ଷମତା ନଥିବାରୁ ଟେକିଦେଲେ ସେ କାମ କରୁଥିବା ହୋଟେଲ ମାଲିକ କୋଳକୁ। ହଁ ଆଜ୍ଞା, ଶିଶୁ ବିକ୍ରିର ଆଉ ଏକ କରୁଣ ଚିତ୍ର ସାମ୍ନାକୁ ଆସିଛି। ଅନୁଗୁଳ ଜିଲ୍ଲାରେ ଏବେ ଏକ ନବଜାତ ଶିଶୁକୁ ବିକ୍ରି କରି ଦେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଅନୁଗୁଳ ଜିଲ୍ଲା ପୁରୁଣାକୋଟ ଥାନା ଅଞ୍ଚଳର ଜଣେ ବ୍ୟକ୍ତି ନିଜ ନବଜାତ ଶିଶୁକୁ ଅନ୍ୟ ଜଣଙ୍କୁ ବିକ୍ରି କରି ଦେଇଥିବା ଅଭିଯୋଗ ହୋଇଥିଲା। ତେବେ ଏହାର ଖବର ପାଇ ଅନୁଗୁଳ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଗୌରୀଶଙ୍କର ବେହେରା ଚଢ଼ାଉ କରି ଆଜି ଉକ୍ତ ଶିଶୁଟିକୁ ଉଦ୍ଧାର କରିଛନ୍ତି। ଶିଶୁଟିକୁ ଉଦ୍ଧାର କରି ଅନୁଗୁଳ ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରରେ ରଖାଯାଇଛି। ଘଟଣାରୁ ପ୍ରକାଶ ଯେ ନଭେମ୍ବର 9 ତାରିଖ ଦିନ ସଦର ଥାନା ଅଞ୍ଚଳର ଜଣେ ମହିଳାଙ୍କର ପ୍ରସବ ଯନ୍ତ୍ରଣା ହୋଇଥିଲା। ତେବେ ତାଙ୍କୁ ତୁରନ୍ତ ପୁରୁଣାଗଡ଼ ମେଡିକାଲ ଓ ପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ମହିଳାଙ୍କର ରକ୍ତସ୍ରାବ ନ କମିବାରୁ ମୃତ୍ୟୁ ହୋଇଥିଲା ଓ ସେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ତେବେ ମହିଳାଙ୍କର ମୃତ୍ୟୁ ପରେ ତାଙ୍କ ବାପା ଶିଶୁ କନ୍ୟାକୁ କିଛିଦିନ ପାଖରେ ରଖିବା ପରେ ଆଉ ଶିଶୁଟିର ଯତ୍ନ ନେବା ତାଙ୍କ ପକ୍ଷେ ସମ୍ଭବ ହେଲା ନାହିଁ, ଯାହାଫଳରେ ସେ ଏକ ହୋଟେଲରେ ରୋଷେଇଆ ଭାବେ କାର୍ଯ୍ୟ କରୁଥିବା ହୋଟେଲର ମାଲିକଙ୍କୁ ଛୁଆକୁ ଦେବାକୁ ନିଷ୍ପତ୍ତି ନେଲେ। ଏପଟେ ସେହି ହୋଟେଲ ମାଲିକଙ୍କର କୌଣସି ସନ୍ତାନ ନଥିବାରୁ ସେ ଏହି ଶିଶୁକୁ ଲାଳନ ପାଳନ କରି ରଖିବେ ବୋଲି ଶିଶୁଟିକୁ ନେଇଥିଲେ। ହେଲେ ଏହାର ଖବର କୌଣସି ସୂତ୍ରରୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଜାଣିବାକୁ ପାଇଲେ ଓ ସେହି ହୋଟେଲରୁ ଶିଶୁଟିକୁ ଉଦ୍ଧାର କଲେ। ତେବେ ଏହି ଶିଶୁକୁ ବାପା ବିକ୍ରି କରି ଦେଇଥିବା ନେଇ ଅଭିଯୋଗ ହୋଇଥିଲା। ଏପଟେ ସିଡିପିଓ କହିଛନ୍ତି ଯେ ଶିଶୁଟିକୁ ବିକ୍ରି ହୋଇନାହିଁ। ବାପା ଶିଶୁର ଯତ୍ନ ନ ନେଇ ପାରିବାରୁ ପିଲାଟିକୁ ସେ କାମ କରୁଥିବା ମାଲିକକୁ ଦେଇଥିଲେ। ତେବେ ତଦନ୍ତ ପରେ ଜଣାପଡ଼ିବ ଯେ ନବଜାତ ଶିଶୁଟି ବିକ୍ରି ହୋଇଛି ନା ନାହିଁ।
ଯାହା ଆମେ ଷ୍ଟେଟମେଣ୍ଟ ନେଲୁ, ସେମାନେ ତ ଇମିଡ଼ିଏଟ୍ କୋଅପରେଟ୍ କଲେ ଛୁଆକୁ ଉଦ୍ଧାର କରିବା ପାଇଁ ଯେଉଁମାନେ ନେଇଥିଲେ। ଏବଂ ସେମାନଙ୍କର କହିବା କଥା ଯେ ଆମେ ଜାଣିନୁ, ଆମର ଛୁଆ ଆମର ଆଫ୍ଟର ମ୍ୟାରେଜ୍ 13 ବର୍ଷ ହେଲାଣି, କିଛି ଇସ୍ୟୁ ହେଇନାହିଁ। ଏବଂ ଯିଏ ବି ଦେଇଛନ୍ତି ପିଲା, ସିଏ ବି କହୁଛନ୍ତି ଯେ ୟା ପରେ ଆମେ ଜାଣିନୁ, ତାଙ୍କର ଦରକାର ଥିଲା, ମୁଁ ରଖିବା ପାଇଁ ରଖିପାରିବିନି ପିଲାକୁ, ତେଣୁ ମୁଁ କହିଲା ପରେ ଦେଇ ଦେଇଥିଲି। ତ ସେମାନେ କୋଅପରେଟ୍ କଲେ, ସାଙ୍ଗେ ସାଙ୍ଗେ ଛୁଆକୁ ଉଦ୍ଧାର କରାହେଇଛି। ସେଇ ଯେଉଁ 9 ତାରିଖ ଯେଉଁଦିନ ପିଲା ଜନ୍ମ ହେଲା, ତାପରେ ମାର ଡେଥ୍ ହେଇଯାଇଥିଲା। ସେଇଦିନ ଡେଥ୍ ହେଲା ପରେ ବାପା ତାକୁ ପାଳି ପାରିବେନି କହିକି ସେ ଚିହ୍ନା ପରିଚିତ ଲୋକ ଜଣଙ୍କର ଦରକାର ଥିଲା ପିଲା, ଯାହା କହିଲେ ସେ ତାଙ୍କୁ ଦେଇ ଦେଇଥିଲେ ପିଲାକୁ।
ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।